ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ଏ ପତରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହେ ହରେ ରାମ ହରେ ରାମ ହରେ ରାମ ଘୋଷିବ। ହେ ହରେ ରାମ ହରେ ରାମ ହରେ ରାମ ଘୋଷିବ। ବୋଲ ସିଆବର ରାମଚନ୍ଦ୍ର କି। ଏ ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ଏ ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ରାମ ନାମ ଗାଇ ଗାଇ ବନେ ଶବରୀ, ବାଛି ବାଛି ଥୋଇଥିଲା ଅଇଁଠା କୋଳି। ବାଛି ବାଛି ଥୋଇଥିଲା ଅଇଁଠା କୋଳି, ବାଛି ବାଛି ଥୋଇଥିଲା ଅଇଁଠା କୋଳି। ହେ ରାମ ନାମ ଗାଇ ଗାଇ ବିଜ୍ଞ ଧୀବର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର। ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର। ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର। ହେ ରାମ ନାମ ଗାଇ ଗାଇ ବନେ ଶବରୀ, ବାଛି ବାଛି ଥୋଇଥିଲା ଅଇଁଠା କୋଳି। ହେ ରାମ ନାମ ଗାଇ ଗାଇ ବିଜ୍ଞ ଧୀବର, ଗଙ୍ଗା ଜଳେ ଥୋଇ ଦେଲା ପଦ୍ମ ପୟର। ଯେବେ ଭକତିରେ ତୁ କହିବୁ ଶ୍ରୀରାମ, ଯେବେ ଭକତିରେ ତୁ କହିବୁ ଶ୍ରୀରାମ, ତୋର ଆତ୍ମା ସଙ୍ଗେ ପରମାତ୍ମା ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ରାମ ନାମ ଆହୁଲାଟି ସେ ନାମ କାତ, ପାରି ହେବୁ ଯେବେ ବାବୁ ଯୋଡ଼ି ହାତ। ଆରେ ପାରି ହେବୁ ଯେବେ ବାବୁ ଯୋଡ଼ି ହାତ। ହେ କୃଷ୍ଣ ନାମ ଶୁଣିବୁ ତୁ ଜନମ କାଳେ, ରାମ ନାମ ଶୁଣିବୁ ତୁ ମରଣ ବେଳେ। ରାମ ନାମ ଶୁଣିବୁ ମରଣ ବେଳେ। ହେ ରାମ ନାମ ଆହୁଲାଟି ସେ ନାମ କାତ, ପାରି ହେବୁ ଯେବେ ବାବୁ ଯୋଡ଼ି ହାତ। କୃଷ୍ଣ ନାମ ଶୁଣିବୁ ତୁ ଜନମ କାଳେ, ରାମ ନାମ ଶୁଣିବୁ ତୁ ମରଣ ବେଳେ। ଯେବେ ଜାତି କୁଟୁମ୍ବ କହିବେ ଶ୍ରୀରାମ, ଯେବେ ଜାତି କୁଟୁମ୍ବ, ଯେବେ ଜାତି କୁଟୁମ୍ବ କହିବେ ଶ୍ରୀରାମ, ଯେବେ ଜାତି କୁଟୁମ୍ବ କହିବେ ଶ୍ରୀରାମ, ତୋର କୋକେଇ ଉଠିବା ବେଳ ଆସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ସଙ୍ଗେ ପରମାତ୍ମା ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। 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 ହରେ ରାମ ହରେ ରାମ ହରେ ରାମ ଘୋଷିବ।
ବିଜ୍ଞ ଜନେ ଶୁଦ୍ଧ ଚିତ୍ତେ କରିବେ ବିଚାର।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ରହିବା ଠାବରୁ ନ୍ୟାୟ ହେବ କାରବାର।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ରହିବା ଠାବରୁ କଥା କହିବା ବୁଝାଇ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଆହେ ଜ୍ଞାନୀ ଜନ ମାନେ ଶୁଣ ମନ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ତିନିଟା ମୁକ୍ତି କହିଲି, ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ।
କହିଲ, ତିନିଟା କହିଲ।
ଆଉ ଗୋଟିଏ କହିଲି।
କହିନା।
ସେଇ ଯୋଉ ମୁକ୍ତିଟା କଥା ରହିଛି, ତାର ନାମ ହଉଛି ସାଯୁଜ୍ୟ।
ହଁ।
ସେ ମୁକ୍ତି କଣ?
କଣ ସେମିତି?
କେମିତି ସେ
ସେଟା କହିବ।
ତାକୁ ବିଶ୍ୱରେ
ହଁ।
ଜଣେ ପାଇଛି।
ବିଶ୍ୱରେ ମାତ୍ର ଜଣେ ପାଇଛି ସେ ମୁକ୍ତି।
ସେ ହଉଛି ରାଧା।
ଏ ରାଧା ସେ ମୁକ୍ତି ପାଇଛି ରେ ଭାଇ।
ସେ ହଉଛି ରାଧା।
ରାଧା।
ସେଇ ଜଣକ କେବଳ ପାଇଛି।
ସେଇ ଜଣକ ପାଇଛି। କିନ୍ତୁ
କଣ?
ସାଯୁଜ୍ୟ ମୁକ୍ତି ଯେହେତୁ ଗୋଟା ପୁରାଣ ବାଦରେ ଅଛି, ସେଇଟା କଣ ମିଥ୍ୟା?
ହଁ।
ସେ ଅଛି, ଅଛି।
ନାଇଁ ତ।
କେମିତି ସେଇଟା କେମିତି
ଏଟା କେମିତି?
ନା ମିଶିଯାଏ ଯଥା ଇଏ ପ୍ରଭାତୀ ତାରା, ମିଶିଯାଏ ଯଥା ବ୍ରଜରେ
ଆଜ୍ଞା।
ପ୍ରଭାତୀ ତାରା, କୁଆଁ ତାରା,
ପ୍ରଭାତୀ ତାରା, ପ୍ରଭାତୀ ତାରା। ହଁ, ମାନେ ପାହାନ୍ତି ତାରା।
ହେଇ।
କୁଆଁ ତାରାର ଆଲୋକ ଅଛି, ନିଶ୍ଚୟ ଅନୁଭବ କରିଥିବ।
ହଁ, ଦେଖିଛି ଆଜ୍ଞା, ଦେଖିଛି, ଆଲୋକ ଅଛି ତାର।
ହଁ।
ଆଲୋକ ଅଛି।
ଅଛି ଆଜ୍ଞା।
କେତେବେଳେ ଯାଉଛି?
ହଁ।
ପ୍ରାୟ ସକାଳ ଯାଇକି ଅଛି ଆଉ।
ସକାଳ ତା ରହିଲା, ଆଉ କାହିଁ ନ ରହିଲା?
ନାଇଁ, ଆଉ ରହିଲାନି, ଆଉ ତ ଦେଖାଗଲାନି, ରହିବ କଣ?
ନାଇଁ ଦେଖାଗଲାନି।
ସେଟା କହିପାରିବି।
ସେ କଥା କହିପାରିବିନି ଆଜ୍ଞା, ମୋ ଆଖିର ଦୋଷ ବୋଧେ ଆଉ।
ଭୋର ଭୋର ଭାରି ଜୋର ଜଣା।
ହଁ।
ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣ।
ରବି କିରଣ।
ସୂର୍ଯ୍ୟଙ୍କର କିରଣ ଆସି ପଡିଯିବା ପରେ ଇଏ ତାରାର କିରଣ ମିଳିବ।
ହଁ। ହଁ।
ସେହିପରି ଇଏ କ୍ଷୀଣ ଆତ୍ମା, ଇଏ ଜୀବ ଆତ୍ମା ବିଶ୍ୱ ଆତ୍ମାର ଧାମକୁ ଚାଲିଗଲେ,
ହଁ। ଆଜ୍ଞା। ଜୀବାତ୍ମା। ଆଜ୍ଞା।
ବିଶ୍ୱ ଆତ୍ମାକୁ ଦର୍ଶନ କରିଦେଲେ, ବିଶ୍ୱ ଆତ୍ମାଙ୍କ ଦେହରେ ମିଶିଯିବ, ଆଉ ରହିବ ଯେ ଆସିବ,
ଏ ଏ ନାଇଁ,
ନା,
ମିଶିଗଲା, ପ୍ରଭୁ ସଙ୍ଗରେ ବିଲୀନ ହେଇଗଲା।
ଆଉ ଅଛି ଖାଇବ। ହଁ।
ସେ ହେଉଛି ସାଯୁଜ୍ୟ ମୁକ୍ତି।
ସେ ମୁକ୍ତି ସିଏ।
ଅବଶ୍ୟ ଆଉ ଯୋଡ଼ିଏ ମୁକ୍ତି ଅଛି।
ହଁ, ୟା ପରେ।
ଅଛି ଅଛି।
ଅଛି।
ହଁ।
ହଁ, ଆଉ ସେ ଭାଇ କହିବେ।
ହଁ?
ସିଏ କହିବେନି? ସେ କାଲି ଦ୍ୱିତୀୟ ଥାକରେ ପଚାରିଥିଲେ। ହଁ।
ହଉ, ସେ ଯୋଉ ଯୋଡ଼ିଏ ମୁକ୍ତି,
ହଁ।
ଆଜ୍ଞା।
ତା ନାମ କାହିଁକି କହିବି?
କହିଦବ।
ବାଟ ଦେଖେଇଦେବୁ ତାହେଲେ।
ହଁ।
ହଁ, ଯାହା କହୁଛ କୁହ।
ନାଇଁ ବା, ନାଁଟା କହିଦେଲେ କଣ ହେଇଯିବ?
ନା ନା,
ଜମା ନୁହଁ।
ତାହେଲେ କୁହନ୍ତୁ।
ବର ଯାଆନ୍ତୁ ସେ ବାଟରେ, ସେ ଆପଣ ନାଁ ଖାଲି ଖୋଲି ଦିଅନ୍ତୁ।
ହଁ ଏ।
ନାଁଟା କହିଦିଅନ୍ତୁ ଆଉ।
ଦିଅ ଦେଖେଇ ଦିଅ, ଦିଅ ଦେଖେଇ ଦିଅ, ବାଟ ଦେଖା।
ହଉ।
ହଁ।
ସାଲୋକ୍ୟ ଗଲା, ସାମୀପ୍ୟ ଗଲା, ସାରୂପ୍ୟ ଗଲା, ସାଯୁଜ୍ୟ ଗଲା।
ଆଜ୍ଞା।
ଆଉ ଯୋଉଟା ରହିଛି ଯେ
ହଁ।
ମନେ ପଡୁନି।
ମନେ ପଡୁନି।
ନାଇଁ।
ଆପଣ ବୋଧେ ଲୁଚଉଛନ୍ତି ଆଜ୍ଞା।
ହଁ।
ନା, ଆମେ ଏଥିରୁ ଅନୁମାନ କରୁଛୁ ଆପଣ ଲୁଚଉଛନ୍ତି, କାଳେ ସେ ଜାଣିଯିବେ ବୋଲି।
ଏ।
ସେ ସବୁ ମିଶେ ରୋଲ କରୁଛନ୍ତି, ମନେ ପଡିବ ବୋଲି।
ଷଷ୍ଠୀ ଏବଂ ସମଷ୍ଟି।
ଏଇଟା କହୁଥିଲେ ମନେ ପଡୁନି ବୋଲି, ଫଟ କିନି ଖୋଲିଗଲା।
ଆରେ କଣ ସିଏ କହିବେ, କଣ ଜାଣିକି କହିବେ?
ଷଷ୍ଠୀ କଣ?
ହଁ।
ସମଷ୍ଟି କଣ?
କଣ?
କହିବ।
ଏ ଯୋଡ଼ିଏ କଥା ଭାଇ ମୋର କାଲି ଦେଭଟି ବୁଝାଇ। ଦ୍ୱିତୀୟ ଠାକୁର ଯେ କେବେ ହେଲେ ପ୍ରଶ୍ନ ପଚରା ଯାଏ ନାହିଁ। କାଲି ଯେହେତୁ ପଚାରିଥିଲା, ଆଜି ପଚାରୁଛି ମୁଁ। ଷଷ୍ଠୀ ସମଷ୍ଟି ଦୁଇଟି କଣ, କିପରି ସେ ମୁକ୍ତି ଦେବ ତ ବୁଝାଇ।
ସାର୍, ଆହୁରି ଅଛି ଆଜ୍ଞା।
କଣ?
ଆପଣ କାଲି ଦ୍ୱିତୀୟ ଥାକରେ ମହାଶୟ ପଚାରିଥିଲେ, ହିରଣ୍ୟ ଗର୍ଭ କିଏ ଦେଖିଥିଲା?
ହଁ। ଓହୋ।
ହଁ, ଆଜି ମାନେ ଛୁଟି ଯାଇଛନ୍ତି।
ଆରେ ସେଇଟା ହଉଛି ଯଜୁର୍ବେଦ କାଣୁ ଶାଖା।
ହଁ।
ହଁ।
ବେଦ
ହଁ।
ଯେତେ ଋଷି ମାନେ କହୁଛନ୍ତି ଏମାନେ ସ୍ରଷ୍ଟା ନୁହଁ, ଦ୍ରଷ୍ଟା।
ନାଇଁ ନାଇଁ ନାଇଁ, ଦ୍ରଷ୍ଟା, ଦ୍ରଷ୍ଟା ଇଏ।
ଆଚ୍ଛା।
ଯୋଗ ବଳରେ ଯାଜ୍ଞବଲ୍କ୍ୟ ଏହା ଦେଖିଥିଲେ ଜାଣ। ଶୁକ୍ଳ ଯଜୁର୍ବେଦର ଏ ରହିଛି ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ସଦା
ଆସି। ହଁ।
ସଦା ଧାରଂ ପୃଥିବୀ ଦ୍ୟମୃତୈମା କସ୍ମୈ ଦେବାୟ ଅବିଷାବିଧେମ। ହଁ?
ହଁ।
କିଏ ଦେଖିଥିଲେ?
ହଁ।
ବେଦ ବାବଦରେ ଟିକିଏ ବି ଧାରଣା ନାହିଁ।
ନାହିଁ।
ଟିକିଏ ଧାରଣା।
ଓହୋ, କଣ ତୁମେ କହୁଛ?
ସେଇଥିଲାଗି ତ ପଚାରିଲେ ଆଉ।
ହଁ, ସେତିକି ପଚାରିଲି।
ବେଦ ଯେତେଟି ମନ୍ତ୍ର ଲେଖା ହେଇଛି ସବୁଗୁଡ଼ିକ
ହଁ।
ଦ୍ରଷ୍ଟା।
ହଁ।
ଋଷିମାନେ ସବୁ ଦ୍ରଷ୍ଟା, ସ୍ରଷ୍ଟା କେହି ନୁହନ୍ତି।
ବାବା।
ବେଦ ହେଉଛନ୍ତି ଅପୌରୁଷେୟ।
ଦେଖରେ।
ସେ ପୁରୁଷ କୌଣସି ପୁରୁଷଙ୍କ ଦ୍ୱାରା ରଚିତ ହୋଇନାହିଁ।
ନା ନା ନା।
ହଁ।
ହଁ।
କିନ୍ତୁ
କିନ୍ତୁ କଣ?
ଆଜିର ଐତିହାସିକ ମାନେ
ଆଚ୍ଛା।
ଆଜ୍ଞା।
ଇଏ ଖୋଜି ଦେଖିଲେଣି,
ହଁ।
ଯୋଡ଼ିଏ ଚଷା ପୁଅ ଲେଖିଥିଲେ ବେଦ।
ଯୋଡ଼ିଏ ଚଷା ପୁଅ?
ହଁ।
ମାନେ ଚାଷୀ ଘର ପୁଅ ଯୋଡ଼ିଏ ଲେଖିଥିଲେ ବେଦ।
କହିଲେ।
ତା ନାଁ ଅଛି।
ଏହା ପୁଣି
ହଁ।
ଖ୍ରୀଷ୍ଟପୂର୍ବ
ହଁ।
ହଁ।
3000,
3000।
ଖ୍ରୀଷ୍ଟପୂର୍ବ 3000।
ଆଚ୍ଛା ଆଚ୍ଛା, 3000।
ଯୋଡ଼ିଏ ଚଷା ପୁଅ।
ହଁ ହଁ।
ଓଢର ବକଳ।
ହଁ। କଣ?
ଯୋଡ଼ା ପୁଅ।
ହଁ।
ଗୋଟିକର ନାମ ହଉଛି ଓଢର, ଗୋଟିକର ନାମ ହଉଛି ଓକଳ।
ହଁ। ଓହୋ।
ଓଢରରୁ ରହିଲା ଓଢର ରାଷ୍ଟ୍ରର,
ହଁ।
ଏଇ।
ଓକଳରୁ ରହିଲା ନାମ ହେଲା ଉତ୍କଳ।
ଆଜ୍ଞା।
ଏଇ ଓଡ଼ିଆ ଭୂମିରେ ବେଦ ରଚନା ହେଇଛି।
ହଁ।
ଖ୍ରୀଷ୍ଟପୂର୍ବ 3000ରୁ 1500 ଭିତରେ ତିନୋଟି ଯାକ ଚାରୋଟି ଯାକ ବେଦ ହେଇଛି।
ହଁ। ବାପାଲୋ ବାପାଲୋ, ହଁ।
ବୁଝିଗଲା?
ହେଲା ଆଜ୍ଞା, ହେଲା।
ବର୍ତ୍ତମାନ ଐତିହାସିକ ମାନେ ୟାକୁ ହିଁ ଖୋଜି ସ୍ଥିର କରିଛନ୍ତି।
ଠିକ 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 ଠିକ।
ଆଉ ପୁରାଣବାଦକୁ ଗଲେ
ଆଉ କଣ?
ଆଜ୍ଞା।
ବେଦକୁ କେହି ରଚନା ଏବେ କରିନାହାନ୍ତି ଜାଣ। ତେଣୁ ଅପୌରୁଷେୟ ବୋଲି ବେଦ ରହିଛି
ପ୍ରମାଣ, ସେ ପ୍ରମାଣ।
ହଉ।
ଆଜ୍ଞା।
ମୁକ୍ତି।
ମୁକ୍ତି ମୁକ୍ତି, ହଁ।
ମୁକ୍ତି ମୁକ୍ତି।
ମୁକ୍ତି ସ୍ତ୍ରୀ କର୍ଣ୍ଣପୁରौ।
କର୍ଣ୍ଣପୁର, ହଁ, ଆମର।
ମୁକ୍ତି ଯଦି ଗୋଟିଏ ନାରୀ ହୁଏ,
ହଁ ହଁ।
ଆଜ୍ଞା ଆଜ୍ଞା।
ତାର ଦୁଇ କର୍ଣ୍ଣର ଦୁଇଟି ଅଳଙ୍କାର ହେଲେ ରାମ।
ହେଲା। ଦେଖେ ହଉଛି କେମିତି ରାମ।
ମୁନି ହୃଦୟ ବୟ।
ହଁ।
ମୁନି ମାନଙ୍କର ହୃଦୟ
ଆଜ୍ଞା।
ହୃଦୟ ହଂସ।
ହଂସ। ଦୁଇଟି ଡେଣା, ଗୋଟିଏ ରା, ଗୋଟିଏ ମ।
ଦୁଇ ଜଣ। ବା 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 ବା।
ପକ୍ଷତି ତୀର ଭୂମୌ ସଂସାର ପାର ସିନ୍ଧୁ।
ହଉ। ଓ ହଁ
ଏ ସଂସାରଟା
ଆଜ୍ଞା।
ହଁ।
ଯଦି ଗୋଟେ ସିନ୍ଧୁ ହୁଏ,
ସିନ୍ଧୁ।
ସିନ୍ଧୁ,
ସିନ୍ଧୁ ଅର୍ଥ ସମୁଦ୍ର।
ସିନ୍ଧୁ ଅର୍ଥ ଏଠି ସମୁଦ୍ର ନୁହଁ,
ଆଉ ସବୁ ଆମ ଭାବୁଛୁ ସମୁଦ୍ର, ଆଉ କଣ?
ସିନ୍ଧୁ ଅର୍ଥ ନଦୀ।
ଆ ନ।
ପ୍ରମାଣ,
ପ୍ରମାଣ ପ୍ରମାଣ।
ପ୍ରମାଣ ଦିଅ।
ହଁ।
ଆଚ୍ଛା, ପ୍ରମାଣ।
ପଞ୍ଚ ନଦୀ ଭିତରେ ଏ ଦେଶ ଭାରତ।
ଆଜ୍ଞା।
ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧଂ କୁରୁ। ୟା ଭିତରେ ସିନ୍ଧୁ ନଦୀର ନାମ ଅଛି।
ଅଛି ଆଜ୍ଞା।
ଗଙ୍ଗେ ଚ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
ହଁ ହଁ। କାବେରୀ, ହଁ, ଅଛି ଆଉ।
ସିନ୍ଧୁ ଗୋଟେ ନଦୀର ନାଁ ଅଛି।
ହଁ ହଁ।
ଆଜ୍ଞା ଆଜ୍ଞା, ଅଛି, ହଁ।
କାହିଁକି ସିନ୍ଧୁର ନାଁ ନଦୀ, ନଦୀର ନାଁ ସିନ୍ଧୁ
ହଁ।
କଣ ପାଇଁ?
କାହିଁକି?
ହଁ।
ଏହାର ସଂସ୍କୃତ ରୂପ ଗୋଟିକ ବାବୁ ଦେଉଛି ବୁଝାଇ। ସଂସ୍କୃତରେ ଏକ ଧାତୁ ଅଛି ସ୍ୟନ୍ଦ ନାମ ହୋଇ।
ର ର ର।
ସଂସ୍କୃତ ଗୋଟେ ଧାତୁ ହଉଛି ସ୍ୟନ୍ଦ।
ହଁ।
ସ୍ୟନ୍ଦ ଶବ୍ଦର ଅର୍ଥ ହଉଛି ଝରଣା।
ଝରଣା ଝରଣା।
ହଁ ଆଜ୍ଞା, ଝରଣା ଝରଣା।
ଝରି ଝରି ପାଣିଟା ଯେଉଁ ଜାଗାରେ ବହୁଳ ଆକାରରେ ବହିଯାଏ,
ଆଜ୍ଞା।
ଆଜ୍ଞା ଆଜ୍ଞା।
ସ୍ୟନ୍ଦ ଧାତୁରେ ଧତ ଯୋଗ କରି
ହଁ।
ହଁ ହଁ
ପୁଣି ପ୍ରତ୍ୟୟ କଲେ ଶବ୍ଦ ନିଷ୍ପନ୍ନ ହେବ ସିନ୍ଧୁ।
ସିନ୍ଧୁ।
ହଁ।
ଏ
ଦେଖିଲୁ
ଇଏ ତ ଆଦ୍ରାବତୀ।
କେମିତି ଭିଡ଼ିକି ବାହାର କରିଦେଲେ।
ଆଉ ଥରେ ସାନ ଭାଇ କହୁଛି,
ହଁ
ହଉ ହଉ।
ସ୍ୟନ୍ଦ ଧାତୁରେ ଧଚ ଯୋଗ କରି
ହଁ ହଁ ହଁ।
କରି କଲେ।
ପୁଣି ପ୍ରତ୍ୟୟ କଲେ ଶବ୍ଦ ନିଷ୍ପନ୍ନ ହେବ ସିନ୍ଧୁ। ସ୍ୟନ୍ଦ ଧାତୁର ଅର୍ଥ ହେଉଛି ଝରଣା।
ଝରଣା ଝରଣା।
ଆଜ୍ଞା।
ଝରି ଝରି ପାଣି ଯୋଉ ଜାଗାରେ ବହୁଳ ଆକାରରେ ବହିଯାଏ ତାରି ନାମ ହେବ ସିନ୍ଧୁ, ଅର୍ଥାତ ନଦୀ।
ଯାଏ।
ନଦୀ। ବାह ବାହ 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 ବାହ।
ହଁ, ଇଏ କହିବୁ ସମୁଦ୍ର, ଆଉ ସମୁଦ୍ର କହିବୁ।
ଭାଇ।
ରହ ବାବୁରେ,
ହଁ।
ଆଜ୍ଞା।
ମୁଁ ଯାହା କହିଲି ସେତିକି ଟିକେ ମୋ ଭାଇ କହିଦଉ,
ହଁ, ପାଟିରେ ତ ପଶିବନି କହିବେ ଭାଇ ହବ
ହଁ।
ସେତିକି କହିଦଉ।
ନା।
ହବନି, ହେଇନାହିଁ,
ନା।
ନା।
କାରଣ ସେ ପାଠରେ ପଢିନି, ହବନି।
ଏଇଲୋ।
ଆଉ
ନାଇଁ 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 ନାଇଁ।
ହଉ ଯା ହଉ।
ହଁ ହଉ, ଛାଡ଼।
ସଂସାର ପାର ସିନ୍ଧୁ।
ସିନ୍ଧୁ।
ଏ ସଂସାର ଯଦି ଗୋଟିଏ ନଦୀ ହୁଏ, ତାର ତୀର ଭୂମୌ, ତାର ଦୁଇଟି ତୀର ଭୂମି,
ଆଜ୍ଞା। ହଁ।
ତୀରଭୂମି।
ଦୁଇ କୂଳ,
ଦୁଇ କୂଳ, ଦୁଇ କୂଳ।
ଗୋଟିଏ ରା ଗୋଟିଏ ମ।
ହଁ।
ଦୁଇ କୂଳରେ ରାମ। ଆଚ୍ଛା।
କଳି କଳୁଷ ତମଃ।
ତମହ।
ଏବେ
ଏ କଳି ଯୁଗର ଯୋଉ କଳୁଷ, କଳୁଷ ଅର୍ଥ ପାପ, କଳି ଯୁଗର ଯୋଉ ପାପ ସେ ଯଦି ତମ ହୁଏ, ଅନ୍ଧକାର ହୁଏ, ରାଟ ହେଉଛି ଚନ୍ଦ୍ରମଟି ହେଲା ସୂର୍ଯ୍ୟ।
କଳୁଷ। ପାପ ପାପ। ଆଜ୍ଞା। ହୁଏ।
ଉନ୍ମିଳିତ ପୁଣ୍ୟ ପୁଞ୍ଜಂ ଦ୍ରୁମଦଳିତ ଦଳେଇ,
ଏଇ।
ପୁଣ୍ୟ ରୂପକ ବୃକ୍ଷ ଅଙ୍କୁରୋଦ୍ଗମ ହେବା ସମୟରେ
ହଁ।
ହଁ।
ଦୁଇ ପାର୍ଶ୍ୱକୁ ଯୋଡ଼ା ବୀଜପତ୍ର ମିଳିଯାଏ।
ଆଜ୍ଞା ଆଜ୍ଞା, ଠିକ ଠିକ, ହଁ।
ଗୋଟିଏ ବୀଜପତ୍ର ହଉଛି ରା, ଗୋଟିଏ ବୀଜପତ୍ର ହେଲା ଆମ ମଝିରେ ରହିଲା କାଣ୍ଡ।
ରା।
ସେଇଟା କଣ କହିବୁ ରେ?
ସେଇ କାଣ୍ଡଟି ହଉଛି ତତ୍ତ୍ୱ। ରାକୁ ମ କେତେ ଭଲ ପାଏ, ମକୁ ରା କେତେ ଭଲ ପାଏ, ରା ମ ଭିତରେ ସମ୍ପର୍କ କଣ?
ବାବା। ପାଏ।
କଣ?
ହଁ, ଏଇ ତତ୍ତ୍ୱ
ହଁ। ଆଣିଲେ ଫୋଟା ଘାଟି।
ଆରେ ଗୁରୁ
ନହିଲେ ଭ୍ରମ ଶାନ୍ତି ପ୍ରାଣୀ, ନହିଲେ ନମ ଶାନ୍ତି ପ୍ରାଣୀ, ନହିଲେ ନମ ଶାନ୍ତି ପ୍ରାଣୀ।
ସବୁ ଗୁରୁ ନା, ଯେ ଗୁରୁ ତତ୍ତ୍ୱରେ ଜଣା ପଡ଼ିଲା ପ୍ରକୃତରେ ତୁମେ ଗୁରୁ କରିନାହ
ଆଉ ଆଉ
ଗୁରୁ କରିନାହାନ୍ତି,
ନା।
ଗୁରୁ କରିନାହାନ୍ତି, ଏତେ ବଡ ପାଲା କେମିତି ଗାଇଲେ?
କାରଣ କହିଲ
ହଁ
ପାଳିଆ ପଚାରିଲା କୃଷ୍ଣଙ୍କର କେତେ ପୁଅ?
ହଁ, କେତେ ପୁଅ?
ହଁ ହଁ ହଁ, ଠିକ ଠିକ।
ଏ 1,79,000 କହିଦେଲ ତ ଭାଇ।
ଓ
ତାପରେ କହିଲ
ହଁ
କଣା କଣା
ନାରୀ ଗୋଟିକେ 10 ସୁତ। ହଁ, 10 ପୁଅ କଥାଟା ଠିକ।
ହଁ ହଁ, ତାହେଲେ ଗୋଟେ କଥା।
କୃଷ୍ଣଙ୍କର ପତ୍ନୀ ସଂଖ୍ୟା 16,108।
କେତେ କହିଲେ?
ହଁ ହଁ
ହଁ,
ଏ 1,60,000 ଭାଇ 80 ନନ୍ଦନ। ଭଲ ଭାବେ ପୁରାଣକୁ କରିନାହ ଅବଲୋକନ। 16,108 ନାରୀ,
ହଁ,
ଆଉ
16,000ଙ୍କର ସନ୍ତାନ ଅଛି, 8 ନାରୀଙ୍କର ସନ୍ତାନ ଅଛି, 100 ନାରୀଙ୍କର ଭାଇରେ ସନ୍ତାନ ତ ନାହିଁ।
ହଁ,
1,60,000 80 ନନ୍ଦନ ତ 100 ଜଣଙ୍କର କାହିଁକି ନାହିଁ?
କଣ ପାଇଁ ନାହିଁ?
କାହିଁକି ନେଇ ତାଙ୍କର କଣ ଦୋଷ ତ?
ତାଙ୍କର ବନ୍ଧା ଦୋଷ ଥିଲା।
ନା,
ରୁହ ରୁହ ଧନ। ହଁ, ତାଙ୍କର କାହିଁକି
100 ଜଣ ହଉଛନ୍ତି ଦ୍ରାବିଡ଼ା,
ରାବିଡ଼ା?
ଆର୍ଯ୍ୟ ଅନାର୍ଯ୍ୟ ଦ୍ରାବିଡ଼
ଆଜ୍ଞା ହଁ,
ହଁ
ତିନି ଜାତି,
ଆର୍ଯ୍ୟ ଅନାର୍ଯ୍ୟ ଦ୍ରାବିଡ଼ ତିନି ଜାତିର ନାରୀ ଥିବେ।
ହଁ
ଆର୍ଯ୍ୟ ଅନାର୍ଯ୍ୟ।
ଆଜ୍ଞା
ହଁ
ନାରକାସୁର ପୁରରେ
ହଁ
8 ଜଣ ହଉଛନ୍ତି ଆର୍ଯ୍ୟା, ଅଷ୍ଟପାଟ
ହଁ,
ନାରକାସୁରପୁରରେ 16,100 ନାରୀ ଥିଲେ।
ଆଚ୍ଛା ଆଚ୍ଛା, ବୁଝିଲେ, ହେଲା ହେଲା।
ନାରକାସୁରକୁ ବଦ୍ଧ କରି
ହଁ
ହଁ,
16,100 ନାରୀଙ୍କୁ ଉଦ୍ଧାର କଲେ ପ୍ରଭୁ।
ସବୁ ଉଦ୍ଧାର କରିଥିଲେ।
ସେ 16,000 ନାରୀ ଅନ୍ୟ ରାଜାମାନଙ୍କୁ ଯାଚିଲେ ନିଅ ସବୁ।
ହଁ, ଏ ମଝିରେ।
ସେମାନେ ବିଚାର କଲେ ଅସୁରପୁରରେ ଏମାନେ ଥିଲେ,
ହଁ,
ହଁ,
କାହାର ଜାତି ମହତ୍ଵ ଇଜ୍ଜତ ଥିବ?
ନାଇଁ ନାଇଁ
ନା ନା ନା,
ହଁ, ନାଇଁ, ଆମେ ଆକୁ ଗ୍ରହଣ କରିବୁ।
ନାଇଁ, ୟାକୁ ସବୁ ନେଇପାରିବୁ।
କେହି ନେଲେନି।
ପ୍ରଭୁ ବିଚାର କଲେ କଣ କରିବି?
ହଁ,
କଣ କରିବେ? ସବୁ ଉଦ୍ଧାର ବିଚାର କଲେ।
ନା, ସମସ୍ତଙ୍କୁ ବିବାହ କରିବି,
ବାବା ବାବା
ହଁ, ସମସ୍ତେ ରଖିଲେ
ରଖିଲେ ଆଉ।
ସମସ୍ତଙ୍କୁ ବିବାହ କରିବି।
କି ତାକତ ଦେବି ତାଙ୍କର।
100 ଜଣଙ୍କର ସନ୍ତାନ ନାହିଁ, ତାମାନେ ସେମାନେ ହେଲେ ଦ୍ରାବିଡ଼ା।
ହଁ
ବିଡ଼ା।
ଆଉ ଆର୍ଯ୍ୟ ଅନାର୍ଯ୍ୟ ସବୁ ଜାତି ନାରୀମାନଙ୍କୁ ନାରକାସୁର ବନ୍ଦୀ କରିଥିଲା।
ହଁ,
ବଜ୍ରନାଭପୁରରେ ତାକୁ ବିନାଶିଲେ ଭଲା। ଆଉ ନାରକାସୁରକୁ ବଦ୍ଧ କରି ନାରୀ ମାନଙ୍କ ଉଦ୍ଧାର, କୃଷ୍ଣକୁ ପତି ରୂପରେ ସେ ବରିଲେ ନିକଟ। 100 ଜଣଙ୍କର ସନ୍ତାନ ହେଲାନି, 16,000ଙ୍କର ସନ୍ତାନ ହେଲା।
ନା ନା, ହଁ,
ଆଉ ଇଏ 8 ଜଣ ତ ଆଗରୁ ବିବାହ କରିଥିଲେ। ଆଉ
ଓହୋ,
ହଁ
ବୁଝିଲା,
ଏମନ୍ତ କଥା।
ହଁ,
ଆଉ 1,79,000 ନନ୍ଦନ ପାଇଲେ କୋଉଠି?
ହଁ, କାହିଁ ଏତେ ମିଛ କଥା କହୁଛନ୍ତି କହିଲ?
ନାଇଁ ନାଇଁ ନାଇଁ, ହିସାବ ଭୁଲ ତମର।
ପୋଖରୀ ଆଡେ ପାଇଥିବେ।
ଏଇ ରହ।
ବୃନ୍ଦାବନ ସାହୁ, ସ୍ୱର୍ଗତ ପିତା ଗଦାଧର ସାହୁଙ୍କର ତୃତୀୟ ପୁତ୍ର। ଯାହା ହଉ, ଆଜି ଏ ମଞ୍ଚ ବାପାଙ୍କ ଥିବା ସମୟରୁ 65 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାର ସୁନାମଧନ୍ୟ ଗାୟକ, ଗାୟକ ଚିନ୍ମୟ ଭାଗବତ ଭୂଷଣ ଶ୍ରୀଯୁକ୍ତ ବଳଭଦ୍ର ପଣ୍ଡା ମହୋଦୟ ଏବଂ ଗାୟକ ସୁଧାକର ଶ୍ରୀଯୁକ୍ତ ଦତ୍ତକୃଷ୍ଣ ପଣ୍ଡା ଉଭୟ ପାଲା ପରିବେଷଣ କରୁଛନ୍ତି। ଆମର ଆଭିମୁଖ୍ୟ ପାଲା ମାଧ୍ୟମରେ ସମାଜ ସଂସ୍କୃତିର ପରିବର୍ତ୍ତନ, ନିଶ୍ଚିତ ଅବକ୍ଷୟ ସମାଜକୁ ଠିକ୍ ବାଟରେ ପରିଚାଳିତ କରିବା ପାଇଁ ଏ ପ୍ରୟାସ ବାପାଙ୍କ ସମୟରୁ ଆମେ ଏ ପର୍ଯ୍ୟନ୍ତ ବଜାୟ ରଖିଛୁ। ଆଶା କରୁ ଉଭୟ ଗାୟକ ଏ ମଞ୍ଚରେ ପାଲା ପରିବେଷଣ କରୁଛନ୍ତି ଏବଂ ଠାକୁରଙ୍କର, ଅନନ୍ତ ନାରାୟଣଙ୍କର ଯେ ପର୍ଯ୍ୟନ୍ତ ଆମ ଉପରେ ଦୟା ଥିବ, ଏ ମଞ୍ଚକୁ ଆମେ ଶତ ପ୍ରତିଶତ ରକ୍ଷା କରିବା ପାଇଁ ବାସ୍ତବବାଦୀ ହେବୁ। ଏବଂ ମୁଁ ଏତିକି ଯେ ଏଇ ଯେଉଁ ପାଲାର ପ୍ରଚାର ପ୍ରସାର ପାଇଁ ସଂସ୍କାର ଚ୍ୟାନେଲ ଯେଉଁ ପଦକ୍ଷେପ ନେଇଛି ଏବଂ ପ୍ରତ୍ୟେକ ଲୋକଙ୍କ ସମ୍ମୁଖରେ ନେଇକି ପାଲାକୁ ପହଞ୍ଚେଇ ଦେଇଛି, ପ୍ରତ୍ୟେକ ପରିବାରର ଲୋକ ଏ ଚ୍ୟାନେଲ ମାଧ୍ୟମରେ ପାଲା ଦେଖୁଛନ୍ତି। ଆଜି ଜନାଦୃତ ହେଇଛି। ଅବକ୍ଷୟ ସମାଜରେ ଯେତେବେଳେ ମିଡ଼ିଆ ସର୍ଭିସ ଆଗରେ ରହିଛି, ଫିଲ୍ମ ଦୁନିଆ, ଟିଭି ଚ୍ୟାନେଲ ସହିତ ବର୍ତ୍ତମାନ ପାଲା ସହିତ ଲୋକଙ୍କର ଏତେ ଆକୋମୋଡେସନ ବଢ଼ିଯାଇଛି, ଯାହାଫଳରେ ନିଶ୍ଚିତ ଭାବରେ ଲୋକ ଈଶ୍ୱର ଅଭିମୁଖୀ ହେବ ଏବଂ ବାସ୍ତବବାଦ କର୍ମ ଉପରେ ଗତି କରିବ। ମୁଁ ଆଜି ଏ ସଂସ୍କାର ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆଜି ଏ ମଞ୍ଚରେ ଆସି ଗାୟକ, ଉଭୟ ଗାୟକଙ୍କର ପାଲାକୁ ଜନସାଧାରଣ ସମ୍ମୁଖରେ ଉଜ୍ଜୀବିତ ରଖିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ତାହା ସୁନାମଧନ୍ୟ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।